ଅର୍ଶର ସମସ୍ୟା ସବୁବେଳେ ଆପଣଙ୍କର ଖାଇବା ଉପରେ ଡିପେଣ୍ଡ କରେ। ଆପଣ ଯାହା ବି ଖାଇବେ, ସେ ସବୁ ଆପଣଙ୍କର ଅର୍ଶର ପ୍ରୋବ୍ଲେମକୁ ଇଫେକ୍ଟ କରିବ। କାରଣ ଅର୍ଶ ଗୋଟେ ଏମିତି ରୋଗ ଯାହା ଟୋଟାଲି ଆପଣଙ୍କର କନଷ୍ଟିପେସନ୍ ଉପରେ ନିର୍ଭର କରେ। ଯେତେ ଭଲ ଆପଣଙ୍କର ପେଟ ସଫା ହେଇପାରୁଥିବ, ଯଦି ଆପଣଙ୍କର ଟୋଟାଲ ବି କନଷ୍ଟିପେସନ୍ ହେବନି, ତାହେଲେ ହିଁ ଆପଣଙ୍କର ଅର୍ଶଟା ଭଲ ହେଇପାରିବ କିମ୍ବା ଅର୍ଶ ନ ହେବାର ସମ୍ଭାବନା ଅଛି। କିନ୍ତୁ ଯଦି ଆପଣଙ୍କର ସବୁବେଳେ କନଷ୍ଟିପେସନ୍ର ସମସ୍ୟା ରହୁଛି, ଦିନେ ନା ଦିନେ ଆପଣଙ୍କୁ ଅର୍ଶ ହେବ। ତା ସହିତ ଯଦି ବି ଅର୍ଶ ହେଇଯାଇଛି, କନଷ୍ଟିପେସନ୍ ଯୋଗୁଁ ସେ କେବେ ବି ଭଲ ହେବାର ନାଁ ଧରିବନି, ଆପଣ ଯେତେ ବି ହୋମ୍ ରେମେଡ଼ି କରନ୍ତୁ ନା କାହିଁକି। ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିବେ ଆପଣ କେଉଁ ଖାଦ୍ୟ ଖାଇବା ଅନୁଚିତ ଯଦି ଆପଣଙ୍କର ଅର୍ଶ ହେଇଛି, ମାନେ କେଉଁ ଖାଦ୍ୟକୁ ଆପଣ ଆଭଏଡ଼ କରିବେ ଯଦି ଆପଣଙ୍କର ଅର୍ଶର ପ୍ରୋବ୍ଲେମ୍ ଅଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍। ଯେତେ ପ୍ରକାରର ଖାଦ୍ୟ ବି ଆପଣ ଖାଉଛନ୍ତି, ସେ ସବୁ ଖାଦ୍ୟ ଭିତରୁ ନନଭେଜ୍ ଆଇଟମ୍ସ ଯାହା ବି ରହିଛି, ସେ ସବୁ ଅଧିକ ଇଫେକ୍ଟ ପକାଏ ଆପଣଙ୍କର ଅର୍ଶ ରୋଗରେ। କାରଣ ଯେତେବେଳେ ଆପଣ ନନଭେଜ୍ ଖାଇଥାନ୍ତି, ତା ସାଙ୍ଗରେ ଆପଣ ବିଭିନ୍ନ ପ୍ରକାର ତେଲ ମସଲା, ଅନହେଲ୍ଦି ଫ୍ୟାଟ୍ ଏସବୁକୁ ଖାଇଥାନ୍ତି। ଯେତେ ଅଧିକ ଆପଣଙ୍କର ଖାଦ୍ୟରେ ଫ୍ୟାଟ୍ର ପରିମାଣ ରହିବ, ସେତେ ଅଧିକ ଆପଣଙ୍କର କନଷ୍ଟିପେସନ୍ ହେବ, ଆପଣଙ୍କର ଟଏଲେଟ୍ ଆଦୌ ବି କ୍ଲିୟର ହେବନି। କାରଣ ଦେଖନ୍ତୁ, ଯେତେବେଳେ ଆପଣ ଫ୍ୟାଟ୍ ଖାଉଛନ୍ତି, ସେଥିରେ ସବୁ କ'ଣ ଗଲା? ଚର୍ବି ଜାତୀୟ ପଦାର୍ଥ ଗଲା, ଯେଉଁଗୁଡ଼ାକ କି ତେଲ। ଆଉ ତେଲ ଯଦି ଆପଣଙ୍କର ଅଧିକରୁ ଅଧିକ ଆପଣଙ୍କ ପାକସ୍ଥଳୀକୁ ଯିବ, ତେବେ ସେ ସବୁ କ'ଣ ହେବ? ଅଟୋମେଟିକ୍ ଆପଣଙ୍କର ଟଏଲେଟ୍କୁ ଚିପଚିପା କରିଦେବ, ଯେଉଁଥିରେ କ'ଣ ହେବ ନା ଆପଣଙ୍କ ଟଏଲେଟ୍ ଆଉ କ୍ଲିୟର ହେବନି, ଯାହାର ପରିଣାମ ସ୍ୱରୂପ କନଷ୍ଟିପେସନ୍। ଆପଣ ଯେତେବେଳେ ବି ନନଭେଜ୍କୁ ରୋଷେଇ କରୁଛନ୍ତି, ସେଥିରେ ଆପଣ କ'ଣ ଦେଉଛନ୍ତି? ପିଆଜ ଦେଉଛନ୍ତି ଅଧିକ, ଅଦା ରସୁଣ ତାର ପରିମାଣ, ତାର କ୍ୱାଣ୍ଟିଟି ବହୁତ ଅଧିକା, ତେଲ ମସଲା ବି ବହୁତ ଅଧିକା। ଏଇ ଯେଉଁ ତେଲ ମସଲା ଯାଉଛି ଆପଣଙ୍କର ପାକସ୍ଥଳୀକି, ସେ ସବୁ ଆପଣଙ୍କର କନଷ୍ଟିପେସନ୍କୁ ବଢ଼େଇ ଦେବ। କେବେ ବି ଆପଣଙ୍କର ଟଏଲେଟ୍ କ୍ଲିୟର ହେବନି। ଆପଣ ଦେଖନ୍ତୁ ଯେ ଯେଉଁଦିନ ଆପଣ ନନଭେଜ୍ ଖାଉଛନ୍ତି, ନେକ୍ସଟ ଡେ ଯେତେବେଳେ ଆପଣ ଟଏଲେଟ୍ ଯିବେ, ସେତେବେଳେ ଆପଣଙ୍କ ଟଏଲେଟ୍ ଆଦୌ ବି କ୍ଲିୟର ହେବନି। ଆଉ ଆପଣ ଭାବିବେ ଯେ ଏମିତି କ'ଣ ଭିଡ଼ିଓ ଭିତରେ ଏସବୁ କଥା କହୁଛନ୍ତି? କାହିଁକି କହୁଛି? କାରଣ ଏସବୁ ହେଉଛି ନର୍ମାଲ କଥା। ଆପଣ ଲକ୍ଷ୍ୟ ରଖିଥିବେ, ଆପଣଙ୍କର ଲାଇଫ୍ ଭିତରେ ଏସବୁ ନର୍ମାଲ। କିନ୍ତୁ ଯେତେବେଳେ କିଏ ଭିଡ଼ିଓ ଭିତରେ ଏସବୁ କହିଦେଉଛି, କ'ଣ ସେଟା ସବୁ ଅବନର୍ମାଲ ହେଇଯାଉଛି। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଉଛି, ପ୍ରଥମେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ଯେ କେଉଁ କାରଣ ପାଇଁ ଏବଂ କେଉଁ ଖାଦ୍ୟ ପାଇଁ ଏସବୁ ସମସ୍ୟା ହେଉଛି। ଯଦି ଆପଣ ଜାଣିପାରୁଛନ୍ତି କେଉଁ ଖାଦ୍ୟ ପାଇଁ ଆପଣଙ୍କର ସେସବୁ ସମସ୍ୟା ହେଉଛି, ତେବେ ସେ ଖାଦ୍ୟଟାକୁ ହିଁ ଟୋଟାଲ ବନ୍ଦ କରିଦିଅନ୍ତୁ। ଯେମିତିକି ନନଭେଜ୍ ଆଇଟମ୍ସ। ନନଭେଜ୍ ଆଇଟମ୍ସରେ ବହୁତ ଅଧିକା ତେଲ ମସଲା ଥାଏ, ବିଭିନ୍ନ ପ୍ରକାର ମସଲା ଥାଏ, ବିଭିନ୍ନ ପ୍ରକାର ଗରମ ମସଲା ବି ସେଥିରେ ଥାଏ। ଗରମ ମସଲାକୁ ଆପଣ ଯଦି କାଢ଼ା କରିକି ପିଉଛନ୍ତି, ତାର କଥା ଅଲଗା। କିନ୍ତୁ ଯଦି ଆପଣ ତେଲ ସହିତ ତାକୁ ଫ୍ରାଏ କରିବେ, ତ ତା ବେନିଫିଟ୍ କିଛି ବି ନାହିଁ, କିଛି ବି ବେନିଫିଟ୍ ଆପଣଙ୍କୁ ମିଳିବନି। ତା ସହିତ ଅନହେଲ୍ଦି ଫ୍ୟାଟ୍ସ ଗଲା, ତେଲ ଗଲା, ମସଲା ଗଲା, ଯେଉଁଗୁଡ଼ାକ ଫଳସ୍ୱରୂପ ଆପଣଙ୍କୁ କନଷ୍ଟିପେସନର ସମସ୍ୟା ଲଙ୍ଗ୍ ଟର୍ମରେ ହେଇଚାଲିବ। ଆଉ ଯେତେବେଳେ ଆପଣଙ୍କର କନଷ୍ଟିପେସନର ସମସ୍ୟା ଲଙ୍ଗ୍ ଟର୍ମରେ ହେଇଚାଲିବ, ବହୁତ ଦିନ ପର୍ଯ୍ୟନ୍ତ ହେଇଚାଲୁଛି, ତ ପରିଣାମ ସ୍ୱରୂପ ଆପଣଙ୍କୁ ଦିନେ ନା ଦିନେ ଅର୍ଶ ହେବ। ତା ସହିତ ଅଲ୍ଟରନେଟିଭରେ ଯଦି କହିବାକୁ ଯିବି, ଯଦି ଆପଣଙ୍କର ଅର୍ଶର ପ୍ରୋବ୍ଲେମ୍ ଆଗରୁ ହେଇଯାଇଛି, ତ ସେଇ କେସ୍ରେ ବି ସବୁବେଳେ ଆପଣଙ୍କୁ କନଷ୍ଟିପେସନର ସମସ୍ୟା ରହିବ। ସେଥିପାଇଁ ଯେଉଁ କାରଣ ହେଉ ପଛେ ଆପଣଙ୍କୁ କନଷ୍ଟିପେସନଟାକୁ ବନ୍ଦ କରିବାକୁ ହିଁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଅର୍ଶର ସମସ୍ୟା କମିଯାଉ। ତ ଆପଣ ନନଭେଜ୍ ଖାଇବେ ନା ନାହିଁ, ଏଇଟା ହେଲା ମୁଖ୍ୟ ପ୍ରଶ୍ନ। ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନନଭେଜ୍କୁ ବହୁତ ଲଭ୍ କରନ୍ତି ଆଉ ସେମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ସେ କେସ୍ରେ ସେମାନେ ଟୋଟାଲ୍ ବନ୍ଦ କରିପାରିବେନି, ସେମାନେ ତାର କ୍ୱାଣ୍ଟିଟିକୁ କମେଇ ପାରିବେ। କ୍ୱାଣ୍ଟିଟିକୁ କମେଇ ଦେବେ ଆପଣ, ସେଥିରେ ମସଲା ଯାହା ବି ପକାଉଛନ୍ତି, ତେଲ ପକାଉଛନ୍ତି, ତାକୁ ବି କମେଇ ଦେବେ। ଆ ଦ୍ୱାରା କ'ଣ ହେବ? ଯେଉଁ ସବୁ ଅନହେଲ୍ଦି ଫ୍ୟାଟ୍ ଆପଣଙ୍କ ପେଟ ଭିତରକୁ ଯାଉଛି, ସେ ସବୁ କମିଯିବ। କ୍ୱାଣ୍ଟିଟି କମିଲେ ବି ଆପଣଙ୍କୁ କିଛି ମାତ୍ରାରେ ବେନିଫିଟ୍ ତ ମିଳିପାରିବ। ଯେକୌଣସି ହୋମ୍ ରେମେଡ଼ି ଆପଣ କରିବେ, ସେ ସବୁ କାମ କରିବ। କିନ୍ତୁ ଯଦି ଆପଣ ସେଇ କ୍ୱାଣ୍ଟିଟିର ଖାଇ ଚାଲିବେ, ତ କେମିତି ଆପଣଙ୍କର ଅର୍ଶର ରୋଗ ଭଲ ହେଇପାରିବ? ତା ସହିତ ଏଇଟା ମନେ ରଖନ୍ତୁ, ଯେତେ ସବୁ ନନଭେଜ୍ ଆଇଟମ୍ସ ରହିଛି, ସେ ସବୁ ହେଲା ଗୁରୁପାକ ଖାଦ୍ୟ। ଯେହେତୁ ଗୁରୁପାକ ଖାଦ୍ୟ, ତେଣୁ ସେ ସବୁ ହଜମ ହେବା ପାଇଁ ବି ଟାଇମ୍ ଲାଗିବ। ଯେତେ ସବୁ ଗୁରୁପାକ ଖାଦ୍ୟ ରହିଛି, ଆମ ପାକସ୍ଥଳୀ ସେ ସବୁକୁ ହଜମ କରିବା ପାଇଁ ଟିକେ ଟାଇମ୍ ଲଗାଏ। ଆଉ ଯଦି ଟାଇମ୍ ଲଗାଇବ, ତ ଆପଣଙ୍କ ପାକସ୍ଥଳୀ ତାକୁ ହଜମ କରିବା ପାଇଁ ସକ୍ଷମ କି ନୁହଁ, ଏଟା ବି ଜାଣିବା ଦରକାର। ଯଦି ଆପଣଙ୍କର ନନଭେଜ୍ ଖାଇବା ପରେ ଠିକ୍ସେ ହଜମ ହେଉନି, ଗ୍ୟାସ୍ ସମସ୍ୟା ହେଇଯାଉଛି, ଯଦି ଗ୍ୟାସ୍ ହେଉଛି, ଅର୍ଥାତ୍ ସେଟା ଠିକ୍ସେ ହଜମ ହେଲାନି। ଯଦି କନଷ୍ଟିପେସନ୍ ହେଲା, ତାର ମାନେ ହେଲା ଯେ ଠିକ୍ସେ ହଜମ ନ ହେବାରୁ କନଷ୍ଟିପେସନର ସମସ୍ୟା ହେଉଛି। ତ ଏଇ କେସ୍ରେ ଆପଣ ଜାଣୁଛନ୍ତି, ଯଦି ଆପଣଙ୍କର ନନଭେଜ୍ ଆଇଟମ୍ସ ଖାଇବା ପରେ ଏସବୁ ସମସ୍ୟା ହେଉଛି, ଅର୍ଥାତ୍ ଯେଉଁ ଗୁରୁପାକ ଖାଦ୍ୟ ଆପଣ ଖାଇ ଦେଉଛନ୍ତି, ତା ଫଳସ୍ୱରୂପ ଆପଣଙ୍କୁ ଅର୍ଶର ରୋଗଟା ହେଉଛି, ତେଣୁ ଆପଣ ସେ ଖାଦ୍ୟକୁ ହିଁ କମେଇବା ଦରକାର।
ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣ ନିଶ୍ଚୟ ବୁଝିପାରିଥିବେ ଯେ ନନଭେଜ୍ ଖାଇବା ପରେ କାହିଁକି ଆପଣଙ୍କର କନଷ୍ଟିପେସନ୍ ହେଉଛି ଆଉ କନଷ୍ଟିପେସନ୍ ହେବା ଦ୍ୱାରା କାହିଁକି ଆପଣଙ୍କର ଅର୍ଶର ପ୍ରୋବ୍ଲେମ୍ ବଢ଼ିଯାଉଛି। ଆପଣ ଭାବୁଥିବେ, ଆମେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି କରୁଛୁ, କାହିଁକି କାମ କରୁନି? ଏଥିପାଇଁ କାମ କରୁନି ଯେ ଯେଉଁ କାରଣ ପାଇଁ, ଯେଉଁ ଖାଦ୍ୟ ପାଇଁ ଆପଣଙ୍କର ଅର୍ଶର ସମସ୍ୟା ହେଉଛି, ଆପଣ ସେ ଖାଦ୍ୟଟାକୁ ହିଁ ବନ୍ଦ କରୁନାହାନ୍ତି। ଯେଉଁ ଖାଦ୍ୟକୁ ଆଭଏଡ଼ କରିବା ଦରକାର ଅର୍ଶ ପାଇଁ, ସେ ଖାଦ୍ୟକୁ ଆପଣ ଆଭଏଡ଼ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଅର୍ଶର ସମସ୍ୟା ବି ଭଲ ହେଇଯିବ। ତା ସହିତ ଆପଣ ନିଜର ପେଟକୁ ବି ସବୁବେଳେ ଥଣ୍ଡା ରଖନ୍ତୁ, କାରଣ ପେଟ ଯଦି ଗରମ ହେଇକି ରହିବ, ଅର୍ଶର ସମସ୍ୟା ବଢ଼ି ଚାଲିବ। ପେଟ ଥଣ୍ଡା ହେବ କେମିତି ଦେଖନ୍ତୁ, ସ୍ପେସିଆଲି ଏଇ ଶୀତ ଦିନ କଥା ମୁଁ ଆପଣଙ୍କୁ କହୁଛି। ଏଇ ଶୀତ ଦିନେ ଲୋକମାନେ କ'ଣ କରନ୍ତି? ପାଣି ବହୁତ କମ୍ ପିଅନ୍ତି। ପାଣି କମ୍ ପିଇବା ଦ୍ୱାରା ପେଟ ଅଲରେଡ଼ି ଗରମ ହେଇକି ରହିଲା। କିନ୍ତୁ ଶୀତ ଦିନେ ମନ ବି ହୁଏ ବହୁତ ଅଧିକା ଚା ପିଇବା ପାଇଁ। ଦିନକୁ 2ରୁ 3 ଥର ବି ଯଦି ଆପଣ ଚା ପିଇଦେବେ, ଅଲରେଡ଼ି ପାଣି କମ୍ ପିଇବା ଦ୍ୱାରା ପେଟ ଆପଣଙ୍କର ଗରମ ହେଇକି ଅଛି, କିନ୍ତୁ ତା ସହିତ ଆପଣ ଚା ବି ପିଇଦେଲେ, ସେଥିରେ କ'ଣ ହେବ? ପେଟ ବହୁତ ଅଧିକା ଗରମ ହେଇଯିବ। ଆଉ ଅଧିକରୁ ଅଧିକ ଯେତେବେଳେ ଆପଣଙ୍କର ପେଟ ଗରମ ହେଇଯିବ, ଅଟୋମେଟିକ୍ ଆପଣଙ୍କର ଅର୍ଶର ସମସ୍ୟାଟା ବଢ଼ିଯିବ। ସେଥିପାଇଁ ଆପଣ ପେଟକୁ ଥଣ୍ଡା ରଖନ୍ତୁ। ଆପଣ ଦିନେ ଛାଡ଼ି ଦିନେ କିମ୍ବା ଡେଲି ଆପଣ ପଇଡ଼ ପାଣି ବି ଗୋଟେ ଲେଖା ପିଇପାରିବେ, ସେଥିରେ ବି ପେଟ ଆପଣଙ୍କର ଥଣ୍ଡା ହେବ। ତା ସହିତ ଯେଉଁ ଖାଦ୍ୟକୁ ଆଭଏଡ଼ କରିବା ପାଇଁ କହିଲି, ନନଭେଜ୍ ଆଇଟମ୍ସକୁ, ସେ ସବୁ ଖାଦ୍ୟକୁ ଆପଣ ଆଭଏଡ଼ ବି କରନ୍ତୁ। ଯଦି ଆପଣଙ୍କର ବହୁତ ଅଧିକା ଅର୍ଶର ସମସ୍ୟା ବଢ଼ିଯାଇଛି କିମ୍ବା ବ୍ଲିଡ଼ିଂ ହେଉଛି, ଆପଣ କିଛି ଦିନ ପାଇଁ ଟୋଟାଲ୍ ନନଭେଜ୍କୁ ବନ୍ଦ କରିଦିଅନ୍ତୁ। ଡେଲି ଆପଣ ପଇଡ଼ ପାଣି ଗୋଟାଏ ଲେଖା ପିଅନ୍ତୁ, ନଚେତ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଚା ପିଇବା ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ପେଟ ଯେତେବେଳେ ଥଣ୍ଡା ରହିବ, ତା ସହିତ ନନଭେଜ୍ ଆଇଟମ୍ସକୁ ଆପଣ କମେଇ ଦେବେ, ତ ନିଶ୍ଚିତ ଭାବରେ ଆପଣ ଅର୍ଶର ନିରାକରଣ କରିପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଯଦି କୌଣସି ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।